ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ନନ୍ଦିଘୋଷ ଟିମ୍ ରହିଛି, ଆପଣମାନଙ୍କୁ ଲଗାତାର ଦେଖାଉଛି। ଦେଖନ୍ତୁ, ସବୁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ସିକ୍ୟୁରିଟି ଦୃଷ୍ଟିରୁ ରାଜନାଥ ସିଂ ପହଞ୍ଚି ସାରିଲେଣି ଏବଂ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନେ ଆସିଯିବେ। ସୁରକ୍ଷାକର୍ମୀ ଭାଇମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି, କିଭଳି ଭାବରେ ଡି ସର୍କଲ ତିଆରି କରାଯାଉଛି ବର୍ତ୍ତମାନ। ତେଣୁ ଆଉ କିଛି ସମୟ ପରେ ହୁଏତ ନିଶ୍ଚିତ ଭାବରେ ସବିଶେଷ ତଥ୍ୟ ଆସିଯିବ ଏବଂ ବୈଠକ ସରିଯିବ ଏବଂ ଜଣାପଡ଼ିବ କ'ଣ ରହିଛି ଘଟଣା। ଏ ହେଉଛି ସେଇ ଦୃଶ୍ୟ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଡି ସର୍କଲ ତିଆରି କରାଯାଉଛି ବର୍ତ୍ତମାନ ଏବଂ ଯାନବାହନକୁ ବର୍ତ୍ତମାନ ଅଟକାଯିବ। ରୋଡ଼ରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯିବ। ଆଉ କିଛି ସମୟ ପରେ ବୈଠକ ଷ୍ଟାର୍ଟ ହୋଇଯିବ।
ବିଭୂତି, ଯେହେତୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗ ଦେଉଛନ୍ତି ଏବଂ ଆଜି ଦିନ ତମାମ ମଧ୍ୟ ଏ ପ୍ରସଙ୍ଗକୁ ନେଇକି ଆଲୋଚନା ଚାଲିଥିଲା, ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମେ ଚପର କ୍ରାସ୍ ସମ୍ପର୍କରେ ସେ ଅବଗତ କରାଇଥିଲେ, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟିଥିଲେ ସେନା ମୁଖ୍ୟ। ଏହା ସହିତ ମଧ୍ୟ ଆମେ ଦେଖିବା ଯେ ଆଜି ଘଟଣାସ୍ଥଳକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ଥିଲା ଏବଂ ଆଜିର ଯେଉଁ ବୈଠକରୁ କିଛିଟା ମତାମତ ଆସିବ ବା ଆଲୋଚନା କରାଯିବ, ତାକୁ ମଧ୍ୟ କାଲି ସଂସଦରେ ବିବୃତି ରଖିପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ।
ଦେଖନ୍ତୁ, ଯାହା କୁହାଯାଉଥିଲା ପ୍ରଥମରୁ ବି ଆମେ କହିଥିଲେ, ଯେଉଁ ଆକଳନ ଆମେ କରିଥିଲେ ଯେ ସେଇ ସ୍ଥାନଟିକୁ ଗ୍ରାଉଣ୍ଡ ଜିରୋକୁ ଯିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ, ତାହା ସେତେଟା ସମ୍ଭବ ହୋଇପାରିନଥିଲା। ସେଥିପାଇଁ ବିଭିନ୍ନ ସ୍ତରରେ ତା ଉପରେ ଗୋଟିଏ ସନ୍ଦେହ ସୃଷ୍ଟି ହୋଇଥିଲା। କିନ୍ତୁ ସଂସଦରେ ଯେଉଁ ମନ୍ତବ୍ୟ ରଖିବା, ଉଭୟ ଗୃହରେ ଯେଉଁ ବକ୍ତବ୍ୟ ରଖିବା କଥା, ଲୋକସଭାରେ ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ବି ତାର ଆକଳନ ରହିଛି। ହୁଏତ ବୈଠକ ସରିଲା ପରେ ଲୋକସଭାରେ ତୁରନ୍ତ ପଦକ୍ଷେପ ସ୍ୱରୂପ ବା ସମସ୍ତ ସାଂସଦମାନଙ୍କୁ ନିମନ୍ତ୍ରଣ କରାଯାଇ ହୁଏତ ପଦକ୍ଷେପ ସମ୍ପର୍କରେ ଏବଂ ସବିଶେଷ ତଥ୍ୟ ପ୍ରଦାନ କରିବେ। ଯଦିଓ ଏହା ବୈଠକ କେତେବେଳେ ସରୁଛି ତାହା ଉପରେ ସବୁକିଛି ନିର୍ଭର କରୁଛି, କିନ୍ତୁ ଏହା ନିଶ୍ଚିତ ଯେ ଯଦି ଆଜି ବୈଠକ ସରିବା ପରେ ସଂସଦରେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ତାଙ୍କର ମନ୍ତବ୍ୟ ନ ରଖିବେ, କାଲି ନିଶ୍ଚିତ ମନ୍ତବ୍ୟ ରଖିବେ ଏବଂ ମନ୍ତବ୍ୟ ଆସିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ।